ଭାବୁଛି। କୁହ ସାଥୀ, ଯାହା ଖବର ଅଛି କୁହ। ଏଇ ସାଥୀ, ବାବା ମୋର ସୀମାତୀର୍ଥକୁ ଗଲେ ଯେ ଏ ପର୍ଯ୍ୟନ୍ତ ସେ ଆସିଲେନି। ତମେ ମୋ ସହିତ ଅଛ ବୋଲି କେମିତି 6 ମାସ କଟିଗଲା ମୁଁ ମଧ୍ୟ ଜାଣିପାରିଲିନି। କିନ୍ତୁ ବାବା ଆସିଲା ପରେ ତମକୁ ମୋ ସହିତ ଦେଖିଲେ ମୁଁ କି ଉତ୍ତର ଦେବି?
ଯଦି ଏତେ ଡରୁଛ, ମୋତେ ଛାଡ଼ିଦିଅ ନା। ସେହି ମୋର କର୍ତ୍ତବ୍ୟହୀନ ପଦକ ପୁଣି ଚାଲି ଯାଉଛି।
ଏଇ, ମୁଁ ସେମିତି କହୁନି। ତୁମେ ଚାଲିଯିବାଟା ସମାଧାନ ନୁହଁ। ମୁଁ କ'ଣ କହୁଛି ତାହା ପ୍ରଥମେ ବୁଝ ଆଉ ତାପରେ କହିବ। ମୁଁ କ'ଣ କହୁଥିଲି କି ତୁମେ ଆମ ଆଶ୍ରମରେ କେତେ ଦିନ ଅତିଥି ପାଲି ରୁହ, ତାପରେ ବାବା ଆସିଲା ପରେ ମୁଁ ତାଙ୍କର ସ୍ୱୀକୃତି ମାଗିବି। ମୋ ବାବା ମୋର ସବୁ କଥା ରଖିଛନ୍ତି ଆଉ ଏକଥା ମଧ୍ୟ ସେ ନିଶ୍ଚୟ ରଖିବେ।
ସେ ଯଦି ମନା କରିଦିଅନ୍ତି?
ତମେ ସେମିତି କାହିଁକି କହୁଛ ଯେ ମୋ ବାବା ପିଲାଟି ଦିନରୁ ମୋର ସବୁ କଥା ରଖିଛନ୍ତି ଆଉ ଏକଥା ମଧ୍ୟ ସେ ନିଶ୍ଚୟ ରଖିବେ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ।
ଶିଖା, ଏ ମା ଶିଖା, ତୋ ବାବା ଆସି ଯାଇଛି।
ଏଇ ତ ମୋ ବାବା ଆସିଗଲେଣି। ତମେ ଏଇ ବାଟ ଦେଇ ଯାଅ, ମୁଁ କିଛି କ୍ଷଣ ପରେ ଡାକୁଛି।
ଠିକ ଅଛି ସାଥୀ।
ଆରେ ମା।
ବାବା।
ମୋ ଝିଅଟି କେତେ ଝଡ଼ି ଯାଇଛି। ସେ ନିଶ୍ଚୟ ଖାଇବା ପିଇବାରେ ବହୁତ ଅବହେଳା କରିଥିବ।
ମୋ କଥା ଛାଡ଼ନ୍ତୁ ବାବା, ତମେ ତ ଆହୁରି ଝଡ଼ି ଯାଇଛ।
ମୋ କଥା ବି ଛାଡ଼ରେ ମା, ମୁଁ ତ ବୁଢ଼ା ଲୋକ ଏବଂ ଦୀର୍ଘ 6 ମାସ ଯାଏଁ ଉପବାସରେ ରହି ମୋ ଜୀବନଟାକୁ ବିତେଇ ଦେଇଛି ରେ ମା।
ହେଲେ ବାବା, ମୁଁ କିଛି କହିବାକୁ ଚାହୁଁଛି।
କ'ଣ କହିବା ପାଇଁ ଚାହୁଁଛୁ କି ରେ ମା?
ରାଗିବନି ତ?
ନାଇଁ ରେ ମା, ତୋ ପରେ ମୁଁ କେବେ ରାଗିଛି କି କଦାପି ରାଗି ପାରିବି ନାହିଁ ରେ ମା।
ବାବା, ମୁଁ ନା ଆଜି ବହୁତ ବଡ଼ ଭୁଲଟେ କରିଦେଇଛି।
ଏମିତି କ'ଣ କାର୍ଯ୍ୟ ଭୁଲ କରିଦେଇଛୁ ଯେ ରେ ମା?
ଏ ଆଶ୍ରମର ନିୟମ ଭାଙ୍ଗିଛି ବାବା।
ମାନେ?
ମାନେ ମୁଁ ମୋ ପାଇଁ ମୋ ଜୀବନ ସାଥୀ ଖୋଜି ସାରିଛି।
ଶିଖା, କୁଲ ଅକଲଙ୍କିନୀ, ଅଲକ୍ଷଣୀ, ଇଚ୍ଛା ହଉଛି ଏଇଠି ତଣ୍ଟି ଚିପିକି ମାରିଦେବା ପାଇଁ। ଏଇ କଥା କହିବି ବୋଲି ଭାବୁଥିଲୁ କି ରେ ମା? ନାଇଁ ରେ ମା, ନାଇଁ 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 ନାଇଁ, ତୋ ପରେ ମୁଁ କେବେ ରାଗିଛି କି କଦାପି ରାଗି ପାରିବି ନାହିଁ ରେ ମା।
ହେ ଭଗବାନ, ମୁଁ ତ ବହୁତ ଡରି ଯାଇଥିଲି ବାବା।
ମୋ ଝିଅଟି ତା ଜୀବନ ସାଥୀ ଏମିତି ସେମିତି ଖୋଜି ନଥିବ, ସେ କୋଉ ରାଜକୁମାର ତା ଜୀବନ ସାଥୀଟା ଖୋଜିଥିବ।
ହଁ ବାବା।
ମାରେ।
ବାବା।
ସେ କୁଆଡ଼େ ଗଲେ କି ରେ ମା?
ବାବା, ତମେ ତାଙ୍କୁ ଦେଖିବାକୁ ଚାହୁଁଛ?
ନିଶ୍ଚୟ।
ଠିକ ଅଛି ବାବା, ତମେ ଏଠାରେ ଅପେକ୍ଷା କର, ମୁଁ ତାଙ୍କୁ ଡାକି ଦଉଛି।
ଠିକ ଅଛି ରେ ମା।
ସାଥୀ, ଏ ସାଥୀ।
ମୋର ଭୂମିଷ୍ଠ ପ୍ରଣାମ ସ୍ୱୀକାର କରନ୍ତୁ ପ୍ରଭୁ।
ସୌଭାଗ୍ୟବାନ ଭବ। କୀର୍ତ୍ତିସ୍ତମ୍ଭ କର୍ତ୍ତୁସ୍ଥାପନ। ବାବା, ତମ ନାଁ?
ମୋ ନାଁ ପ୍ରଦୀପ।
ତୁମ ଗାଁ, ତୁମ ଠିକଣା?
ବାବା, ସେ ନା ତାଙ୍କ ସ୍ମରଣ ଶକ୍ତି ହରାଇ ବସିଛନ୍ତି। ତାଙ୍କ ଗଲାରେ ଗୋଟିଏ ପଦକ ପିନ୍ଧିଛନ୍ତି ଆଉ ସେଥିରେ ଲେଖା ଅଛି ପ୍ରଦୀପ। ସେ ସେତିକି ଜାଣିଛନ୍ତି ତାଙ୍କ ନାଁ ପ୍ରଦୀପ ବୋଲି।
ଠିକ ଅଛି ରେ ମା, ତୋ ପସନ୍ଦକୁ ମୁଁ ସ୍ୱୀକାର କଲି ରେ ମା। ମାରେ।
ବାବା।
ତମ ମା ସହିତ କଥା ହଉ ହଉ ମୁଁ ଆଉ ଜଣେ କଥା ଭୁଲି ଯାଇଛି ରେ ମା।
କି କଥା ବାବା?
ମାରେ।
ବାବା।
ତୋ ପାଇଁ ମୁଁ ଆଉ ଜଣେ ସାଙ୍ଗଟିଏ ଆଣିଛି ରେ ମା।
ମୋ ପାଇଁ?
ହଁ ରେ ମା, କହିବାକୁ ଗଲେ ଆଜି ନିର୍ବାସିତା ସୀତା ଭଳି ଏକା ଏକା ବିଚାରିଟି କେତେ ଦୁଃଖ, କେତେ ଯନ୍ତ୍ରଣା ଭୋଗୁଥିଲା ରେ ମା।
ବାବା, ଯତ୍କର୍ମ ତତ୍ଫଳ, ଏହା ଆପଣ କହନ୍ତି ନା?
ହଁ ରେ ମା।
ସେ ନିଶ୍ଚୟ କୋଉ କର୍ମର ଫଳ ଭୋଗୁଥିବେ।
ନାଇଁ ରେ ମା, ନାଇଁ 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 ନାଇଁ, ଅନ୍ୟକୁ ଏମିତି କଥା କହିବା ଉଚିତ ନୁହଁ ରେ ମା। ରେ ମାର, ମୁଁ ତାକୁ ଡାକୁଛି ରେ ମା।
ଠିକ ଅଛି।
ତୁ ତା ସହିତ ମିଶିଲେ ସବୁ କିଛି ଦୁଃଖ ସୁଖ କଥା ଠିକ ଭାବରେ ଜାଣିପାରୁଛି ମା।
ରରିମା, ମୁଁ ଆଣୁଛି। ମାରେ, ଏମାନେ ହେଉଛନ୍ତି ଆଶ୍ରମର ଅନ୍ତବାସୀ।
ବାବା,
ତମେ ଦୁଇ ଜଣ ଦୁଃଖ ସୁଖ କଥା ହଉଥାଅ, ମୁଁ ଆଶ୍ରମର ଅନ୍ୟ କାମ ବୁଝିକି ଆସୁଛି ରେ ମା। ଠିକ ଅଛି ତାହେଲେ ରେ ମା।
ଆସ ଭଉଣୀ ଆସ, ତୁମକୁ ଏଇ ଆଶ୍ରମରେ ସ୍ୱାଗତ। ତୁମେ ନିଶ୍ଚୟ ଦୁଃଖିନୀ, ଅନାଥିନୀ କିମ୍ବା ପତି ପରିତ୍ୟକ୍ତ ହେଇଥିବ।
ମୁଁ ଦୁଃଖିନୀ ଅନାଥିନୀ ଏଇଟା ସତ, ହେଲେ ପତି ପରିତ୍ୟକ୍ତ ନୁହଁ। ମୋ ସ୍ୱାମୀ ମତେ ବହୁତ ଭଲ ପାଆନ୍ତି, ଆଉ ମୋ ସ୍ୱାମୀ ମତେ ଯେତେ ଭଲ ପାଆନ୍ତି ଏ ଦୁନିଆର କୌଣସି ନାରୀ ବି ସେତେ ଭଲ ପାଇବା ପାଇନଥିବ।
ମୋ ସ୍ୱାମୀଠାରୁ ତ ହେଇନଥିବ।
ଭଉଣୀ,
ମୋ ସ୍ୱାମୀ ରୂପରେ, ଗୁଣରେ, ଚରିତ୍ରରେ କୌଣସିରେ ବି କମ୍ ନୁହନ୍ତି।
ଏ ଭଉଣୀ,
ମୋ ସ୍ୱାମୀ ଦେଖିବାକୁ ବହୁତ ସୁନ୍ଦର।
ଭଉଣୀ,
ମୋ ସ୍ୱାମୀ ଏତେ ସୁନ୍ଦର ଯେ ମୋତେ ବି ଡର ଲାଗେ, କାଲି କେଉଁ ଯୁବତୀମାନେ ଦେଖିଲେ ନା ସେମାନେ ମଧ୍ୟ ତାଙ୍କୁ ଲୋଭ କରିବେ।
ଭଉଣୀ,
ସେଥିପାଇଁ ତମ ପରି ଯୁବତୀମାନଙ୍କୁ ଦେଖିଲେ ନା ତାଙ୍କ ମୁହଁକୁ ଦେଖିବାର ସୁଯୋଗ ମଧ୍ୟ ଦେଇନଥାଏ। ପୁନଶ୍ଚ ମୋ ସ୍ୱାମୀ ମୋ ଛଡ଼ା ଅନ୍ୟ କାହାକୁ ମୁହଁ ଟେକି ଦେଖିନଥାନ୍ତି।
ସତରେ ଭଉଣୀ,
ମୋ ସ୍ୱାମୀ ଦେଖିବାକୁ ବହୁତ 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 ସୁନ୍ଦର।
ସତରେ ଭଉଣୀ,
ଯଦି ବିଶ୍ୱାସ ହଉନି ତାହେଲେ ଦେଖିନିଅ, ଏଇ ମୋ ସ୍ୱାମୀ।
ଇଏ ତ ମୋ ସ୍ୱାମୀ ଅଟନ୍ତି। ହଁ, ମୁଁ ଠିକ ଚିହ୍ନି ପାରୁଛି, ଏ ମୋ ସ୍ୱାମୀ।
ଚୁପ୍ କର, ତୋର ଏତେ ସାହସ, ବିଧବା ହେଇ ପରପୁରୁଷକୁ ଆଶା କରୁଛୁ, ତତେ ଟିକେ ଲାଜ ଲାଗୁନି? ଛି।
ସେ ପରପୁରୁଷ ନୁହନ୍ତି, ସେ ହେଉଛନ୍ତି ପ୍ରତାପଗଡ଼ର ଯୁବରାଜ ପ୍ରଦୀପ। ଏ ତମେ ମତେ ଚିହ୍ନି ପାରୁଛ ନା? କହିଦିଅ ପ୍ରିୟା, ତୁମେ ମୋର ସ୍ୱାମୀ ଆଉ ମୁଁ ତୁମ ଏକମାତ୍ର ସ୍ତ୍ରୀ ଜ୍ୟୋତି।
ଏ ପ୍ରିୟ, ଏ ପାଗଲି କ'ଣ କହିଯାଉଛି? ସତରେ କ'ଣ ତମେ ତା ସ୍ୱାମୀ ଆଉ ସେ ତମ ସ୍ତ୍ରୀ?
କହିଦିଅ, କହିଦିଅ ପ୍ରିୟ, ଇଏ ବହୁତ କଥା କହୁଛନ୍ତି, ୟାଙ୍କ ମୁହଁକୁ ବନ୍ଦ କର। କହିଦିଅ, ଏ ତମେ ମତେ ବାସର ରାତିରେ କୋଉ ଉପହାର ଦେଇଥିଲ? ଏ ତମକୁ ମୋ ରାଣ।
ଅଲକ୍ଷଣୀ ବେଶ୍ୟା, ତୋର ଏତେ ସାହସ, ତୁ ପୁଣି ମୋ ସ୍ୱାମୀକୁ ରାଣ ପକେଇ ବାଧ୍ୟ କରିବୁ?
ରହିଯାଉ ଶିଖା, ମୁଁ ବହୁତ ଶୁଣିଲି, ବହୁତ ସହିଲି, ବାଧ୍ୟ ମୋ ପାଟି ଫୁଟାଉଛି। ଦେଖିବ, ଏଥର ସେ ନିଶ୍ଚୟ କହିଦେବେ। କହିଦିଅ ପ୍ରିୟା, କହିଦିଅ ମୁଁ ତୁମର କିଏ?
ଏ ମୋର ସ୍ତ୍ରୀ ନୁହନ୍ତି କି? ମୁଁ ତାର ସ୍ୱାମୀ ନୁହେଁ। ତାକୁ ମୁଁ ଚିହ୍ନିନି କି ତାକୁ ମୁଁ ଜାଣିନି।
ଏ ଦୁନିଆରେ ସତ୍ୟ, ଧର୍ମ, ନ୍ୟାୟ, କ୍ଷମା ଅଛି ନା ନାହିଁ? ଶେଷରେ ମୋ ସ୍ୱାମୀ ବି ମତେ ଚିହ୍ନି ପାରିଲେନି।
ଜଣେ ପରପୁରୁଷକୁ ନିଜର ସ୍ୱାମୀ ବୋଲି ଅଡ଼ି ବସିଥିବା ନାରୀ କି ପ୍ରକାର ନାରୀ ହେଇଥିବ? ସେ ନିଜ ବେଶ୍ୟା ନାରୀ, ନାରୀ ଜାତି ପାଇଁ କଳଙ୍କ। ଏମିତି ନାରୀକୁ ଖାଲି ହାତରେ ମାରିବା ଉଚିତ ହେବନି। ପାରୁଛ ତ ଜୋତାରେ ମାରି ତଡ଼ି ଦିଅ, ନଚେତ ଏ ଆଶ୍ରମର ପବିତ୍ରତାକୁ ନଷ୍ଟ କରିଦେବ।
ବଣ ପଡ଼ି
କ'ଣ ଏହା ହେଉଛି ଆଶ୍ରମ ନୀତି ନିୟମ? ଜଣେ ଦୁଃଖିନୀ ନିରୀହା ଝିଅର ଲୁହ ପୋଛି ଦେବା ବଦଳରେ ତା ଲୁହର କାରଣ ସାଜୁଛୁ ତୁ।
ବାବା, ଶେଷରେ ପର ଝିଅ ପାଇଁ ତମେ ତମ ନିଜ ଝିଅକୁ ଏତେ କଥା କହିପାରିଲ। ତମେ ଜାଣିନ ବାବା, ସେ କି ଭୁଲ କରିଛି? ସେ ମୋ ସ୍ୱାମୀକୁ ତା ସ୍ୱାମୀ ବୋଲି କହୁଛି। ମୁଁ କେମିତି ସହିପାରିଥାନ୍ତି କହିଲେ?
ମାରେ, ଏହା ପଛରେ ଅନେକ ରହସ୍ୟ ଲୁଚି ରହିଥିବ। ତା ସ୍ୱାମୀ ମଧ୍ୟ ଦେଖିବା ପାଇଁ ଠିକ୍ ଏହାଙ୍କ ଭଳି ହେଇଥିବ। ଅନ୍ୟକୁ ଏମିତି କଥା କହିବା ଉଚିତ ନୁହଁ ରେ ମା। ମାରେ, ଦିନେ ବଢ଼ିଲା ନଈରେ, ଦିନେ ବଢ଼ିଲା ନଈରେ ହାତୀର ଶବଟି ଭାସି ଭାସି ଯାଉଥାଏ। ଲୋଭୀ ଡାମରା କାଉଟା ବହୁଦିନ ଖାଦ୍ୟ ଅନ୍ୱେଷଣା ସାରି ହାତୀର ଶବ ପିଠି ଉପରେ ବସିଗଲା। ହାତୀ ଶବରୁ ମାଂସ ଟୋଳେ ଖାଉଥାଏ, ପାଣି ବୁନ୍ଧେ ପିଉଥାଏ, ବହୁ ଆନନ୍ଦରେ ଗୀତ ମଧ୍ୟ ଗାଉଥାଏ ରେ ମା। ହେଲେ ସେ ଜାଣିନଥାଏ ଯେ ହାତୀର ଶବ ବହି ବହି ସମୁଦ୍ର ଆଡ଼କୁ ଚାଲି ଯାଇଛି। ଯେତେବେଳେ ଲୋଭୀ ଡାମରା କାଉ ଚେତା ଫେରିଛି, ଦେଖିଲା ଚାରିଆଡ଼େ ସମୁଦ୍ର। ଉଡ଼ିବା ପାଇଁ ବହୁତ କୋଶିଶ କଲା ରେ ମା, ହେଲେ ଶେଷରେ ଡେଣା ଦୁଇଟା ଅବଶ ହେଇଗଲା ଯେ ସମୁଦ୍ରରେ ପଡ଼ି ତା ଜୀବନ ହାରିଦେଲା। ମାରେ, କଙ୍କ ଲୋଭୀ ବାଟୋଇ, ମାଂସ ଲୋଭୀ ଡାମରା କାଉ ଭଳି ତୋ ଜୀବନ ଯେମିତି ଗପ ହୋଇ ନ ଯାଉ ରେ ମା। ମାରେ, ଚେତେଇ ଦଉଛି, ତୋର ଏଇ ଉଗ୍ର ରୂପଟା ଦିନେ ନା ଦିନେ ତୁ ନିଶ୍ଚୟ ପଶ୍ଚାତାପ କରିବୁ ରେ ମା। ମାରେ, ତୋଠୁ ସେ ନିଶ୍ଚୟ ବଡ଼ ଭଉଣୀ ସଦୃଶ୍ୟ ହେଇଥିବ। କ୍ଷମା ମାଗରେ ମା, କ୍ଷମା ମା, କ୍ଷମା ମାଗୁଛୁ କି ନାହିଁ?
ଆଉ ବାବା, ସେ ହେଉଛି ପିଲା ଲୋକ, ଆଉ ଏଥିରେ ମୋର ବି ଭୁଲ ଅଛି ବାବା। ଆପଣ ଠିକ କହିଲେ, ତମ ସ୍ୱାମୀ ବି ଦେଖିବାକୁ ୟାଙ୍କ ଭଳି, ସେଥିପାଇଁ ମୁଁ ଅଯଥାରେ ଯୁକ୍ତି ତର୍କ କଲି ବାବା।
ଅପା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ ଅପା।
ମାରେ, ଆଜିର ଏଇ ଘଟଣା ପାଇଁ ମୁଁ ମଧ୍ୟ ବହୁତ ଦୁଃଖୀ ରେ ମା।
ବାବା,
ମୋତେ ବି ତୁ କ୍ଷମା କରିଦେ ରେ ମା।
ନାଇଁ ବାବା।
ମାରେ, ଚାରେ ମା ଚା, ତୋ ପାଇଁ ମୁଁ ଆଶ୍ରମରେ ରହିବା ପାଇଁ ବ୍ୟବସ୍ଥା କରିଛି ରେ ମା। ଚାରେ ମା ଚା।
ଭାଗ୍ୟରେ ଥିଲେ ସପନ ସତ ହେଇଯାଏ, ଦୁଇ ମନ ମିଶିଗଲେ ପ୍ରେମ ହେଇଯାଏ। ଭାଗ୍ୟରେ ଥିଲେ ସପନ ସତ ହେଇଯାଏ, ଦୁଇ ମନ ମିଶିଗଲେ ପ୍ରେମ ହେଇଯାଏ। ସମ୍ପର୍କର ବାଲି ଘର ଭାଙ୍ଗିଯାଏ ବାରମ୍ବାର, ସମ୍ପର୍କର ବାଲି ଘର ଭାଙ୍ଗିଯାଏ ବାରମ୍ବାର। କହିବୁ ମିଳେ ନା, ଭଲ ମଣିଷକୁ, ଭଲ ମଣିଷକୁ ବଞ୍ଚିବା ମନା। ଭଲ ମଣିଷକୁ, ଭଲ ମଣିଷକୁ, ଭଲ ମଣିଷକୁ ବଞ୍ଚିବା ମନା। ଭଲ ମଣିଷକୁ, ଭଲ ମଣିଷକୁ, ଭଲ ମଣିଷକୁ ବଞ୍ଚିବା ମନା।
ଦେଖିଲ ତ ସାଥୀ, ସେ ଅଲକ୍ଷଣ ପାଇଁ ମୋ ବାବା ମୋତେ କେତେ କଥା କହିଲେ। ଜନ୍ମ ହେଲା ଦିନଠୁ ମୋ ବାବା ଏମିତି ଗାଲି କେବେ ଦେଇନଥିଲେ, ହେଲେ ସେ ଅଲକ୍ଷଣ ପାଇଁ କେତେ ଯେ କଥା କହିଲେ। ଏଇ ସେଥିପାଇଁ ଯାଇ ଏ ଆଶ୍ରମରେ ମୁଁ ଜମାରେ ବି ରହିବିନି। ଚାଲ ସାଥୀ, ଏ ଆଶ୍ରମ ଛାଡ଼ି ଆମେ କୁଆଡ଼େ ଚାଲିଯିବା।
ଠିକ ଅଛି ସାଥୀ।